ଆରେ ସେ ଛେଳିଟାକୁ ଟିକେ ନିଏ ବାହାରେ ବାନ୍ଧିଦେ, ବିଚରା ଖାଇନି କିଛି, ଟିକେ ଚରାଚରି କରିବ। ଚାଲେ ମା, ଚାଲେ। ପୁଅଟାକୁ ଏଠି ଜ୍ୱର। ଆରେ ହେଇ ଶଳା, ମୁଁ ତ ସବୁ ଭୁଲି ଯାଉଛି। ଏ ଛେଳି ଆଡ଼େ କଥା ବୁଝୁ ବୁଝୁ ମୋ ପୁଅକୁ ଆଡ଼େ ଜ୍ୱର ବୋଧେ, ଏତେବେଳେ ଯାଇ କ'ଣ ଉଠିଲାନି। ମୁଁ ଯାଇ ଦେଖେ। ତୁ ଥା ଲୋ ମା ଗୌରୀ, ତୁ ଥା ଏଠି, ମୁଁ ଯାଏ ମୋ ପୁଅକୁ ଦେଖେ। ଏ ପୁଅ, ଏ ପୁଅ, ଏଇ।
ବାପା।
ଆରେ ବୁଢା ବାପଟା ସକାଳୁ କେତେ ଖଟିକି ଆସି ସାରିଲାନି, ଆମ ପୁଅ ଯେ 10ଟା ହେଇଗଲାନି ଶୋଇଛୁ। ତତେ ଟିକେ ଲାଜ ସରମ ଲାଗୁନି? ଝିଅ କୋଳରେ ଶୋଇଲା ବେଳେ ବାପା କୋଳରେ ଶୋଇଛୁ। ଉଠ କୁଳାଙ୍ଗାର।
ବାପା, ସେ ଗାଣ୍ଡିଆ ପୁଛି ଦିଅ ବାପା, ସେ ଗାଣ୍ଡିଆ ପୁଛି ଦେଲ, ସେ ଗାଣ୍ଡିଆ ପୁଛି।
ଏ ରେ ଦୂରେଇ ଯା। ଉଠ ଉଠ ବାପାଟା, ଉଠ। ଆ, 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 ମୋ ବାପାଟା, ଆ। ରହିଯା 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 ମୋ ବାପାଟା। କହିଲୁ ପୁଅ, ଏମିତି କଣ ଶୋଇଥିଲୁ କହିଲୁ?
ବାପା।
ହଁ। ଓହୋ, ମୋ ପୁଅର ଦେହ ଖରାପ, କାହା ନଜର ପଡିଗଲା।
ବାପା।
ହଁ।
ଯୋଉ ନାକରୁ ସିଗାଣିଟା ଖାଲି ବାହାରୁଛି ଯେ।
ହଁ।
ସେଇଥିପାଇଁ ବାପା କିରା କଲି, ଏଟା କେତେ ବାପା ସିଗାଣି ପକେଇବି?
ସକଦ ସକଦ ସକଦ। ଓହୋ ହୋ ହୋ।
ସିଗାଣି ଏତେ ପକେଇ ପକେଇ ବାପା।
ହଁ।
ସେଥିପାଇଁ ଶେଷ କାଳକୁ କହିଲି ପିଚାଟା ଉପରକୁ ଗଲି, ମୁହଁଟା ତଳକୁ ଏମିତି କଲି ଶୋଇଲେ ଏଇ ଯୋଉ ସିଗାଣିଟା ଏଟା ଭିତରେ ଆଡେ ଯିବ, ସେଟା ବାପା ନାଟିନି ବାଟ କ୍ଲିୟର ହେଇଯାଉ।
ମୋ ପୁଅଟା, ତୁ କେତେ କଷ୍ଟ ପାଉଛୁ କହିଲୁ? ହଁ, ଆରେ ପୁଅ, ମସୁରୀଟା ଏଠି ଟାଙ୍ଗା ହେଇଛି ସିନା, ମସୁରୀ ଭିତରେ ଶୋଇବା କଥା, ଆଉ ଏଇଟା ବାହାରେ ଖୋଲାଟାରେ ଶୋଇଛୁ।
ହଁ।
ତତେ ଜ୍ୱର ହବନି ଆଉ କଣ ମତେ ହବ କହିଲୁ ବାପା?
ବାପା।
ହଁ।
ଏ ମସୁରୀଟା ଭିତରେ ନେଇକି ବାପା ଖାଲି ଗୁଳୁଗୁଳି ନାଗୁଛି, ଆଉ ସେଟା ଭାରି କଣ୍ଟିଆ ନାଗୁଛି।
ବାପାରେ, ସେ କଣ୍ଟ କଣ୍ଟିଆ ଲାଗୁ ବା ଗୋଳୁ ଗୋଳି ଲାଗୁ, କିନ୍ତୁ ଦେହ ପାଇଁ ତ ଏଟା ସୁସ୍ଥକାରକ ନା, ସେ ମଶାରୁ ରକ୍ଷା ପାଇଁ।
ସିଗାଣିଟା ବାପା ବୁଝିଦିଅ।
ହଁ, ହେଲା ମୋ ପୁଅଟା।
ଏଦି ଏଦି କାତ।
ରହିଯା ରହିଯା ମୋ ପୁଅ।
ବାପା।
ପୁଅ, ତୁ କାଲିଠୁ ମସୁରୀରେ ଶୋଇବୁ। ମୁଁ ଆଉ ତତେ ଏ ଦେହ ଖରାପ କଷ୍ଟ ଦେଖିକି ମୁଁ ରହିପାରିବିନି।
ନାଇଁ। ହବନି ବାପା, ମସୁରୀ ଭିତରେ ମୁଁ ପାରିବିନି, ମୁଁ ପାରିବିନି ବାପା, ମୁଁ ଟିକେ ଶୋଇପଡି ବାପା।
ମୋ ପୁଅଟା। ଶୋ ଶୋ, ମୋ କୋଳରେ ଶୋ ମୋ ପୁଅଟା। ତୋ ବିନା ମୋର ଆଉ କିଏ ଅଛି ରେ ବାପା କହିଲୁ? ତୁ ଯଦି ଏମିତି ଅହଙ୍କାର ହବୁ, ମୁଁ କେମିତି ଚଳିବି କହିଲୁ?
କୋଳ ଅଗଣା,
ହଉ ହଉ, ଟିକେ ଶୋଇପଡ, ଟିକେ ଶୋଇପଡ, ଶୋଇପଡ।
ମା କୋଳ ଝୁଲଣା।
ଏ ସାଣ୍ଡୁ, ଏ ସାଣ୍ଡୁ, ଆ ଗାଧେଇ ଯିବା ଜୋରକୁ, ଆମ ସାଙ୍ଗମାନେ ଆଇଲେଣି ଯେ।
କାମ ନାହିଁ ଧନ୍ଦା ନାହିଁ, ଏଟା ଆସିଛ କଣ ନା ମୋ ପୁଅ କୋଉଠି ନେବା ପାଇଁ? ଚାଲି ଯିବା ଗାଧି, ମାରିଦେବି ଫସାଡେ। ଏଠି ବନ୍ଧରେ ନୂଆ ପାଣି ବର୍ଷା ହେଇଛି, ମୋ ପୁଅର ଦେହ ଖରାପ ହେଲାନି, ସେ ବା କାଲିଠୁ ଉଠିନି। ହଇରେ କୁଳାଙ୍ଗାର, ସେ ଡାକିଲା ତୁ ଉଠି ପଇଲୁ।
କିରେ ପେଚୁ, କିରେ ପେଚୁ, ସାଙ୍ଗମାନେ ସବୁ ଆଇଲେନି କିରେ? ଏ ଗାଧେଇ ଯିବା ଏ?
ତୁ ବୋଧେ ଜାଣିପାରିଲୁ ପୁଅ, ନୂଆ ପାଣି ବନ୍ଧରେ ପଶିଛି ରେ ପୁଅ, ତୋ ଦେହ ଖରାପ, ଏମିତିରେ ଦେହ ଖରାପ ଅଛି।
ଏ
ସିଙ୍ଗାଣି କାଲି ରାତିରୁ ୟାରେ ବହୁଛି ଗଙ୍ଗା ଜଳ ଭଳିଆ, ତୁ ଆହୁରି ଗାଧି ଯାଉଛୁ ସେ ବନ୍ଧକୁ।
ବାପା, ହେଟେ ଯୋଉ ମୁଣ୍ଡି ଆମେ ମାରୁଛୁ ଯେ ବନ୍ଧରେ ମୁଣ୍ଡି ମାରୁଛୁ ପାଣିରେ।
ମାରିଦେବି ଆଉ ତୁ କଥା କହୁଛୁ କିନ୍ତୁ ତୋତେ ଲାଜ ଲାଗୁନି? ଯା ଯା ଯା, ସେ ଯିବନି, ଯା ପଳା।
ପେଚୁରେ, ଏ ପେଚୁ, ପେଚୁ।
ଶୋ ଶୋ। ଦେହ ଭଲ ନାହିଁ। ଓହୋ, ଏ ମତେ ହନ୍ତସନ୍ତ କଲାଣି। ଶୋ, ଦେହ ଖରାପ ଏଟା। ଯାଅ ତମେ ଯାଅ, ସେ ଯିବନି। ଧନଟା ଉଠୁ, ଟିକେ ଦାନ୍ତ ଘଷିକି କଣ ଦିଟା ଖାଇଦେ ଧନ। ମୋ ଧନଟା କାଲିଠୁ କିଛି ଖାଇନୁ। ଉଠୁ ମୋ ଧନଟା। ତୋ ମା ଗଲା ପରେ ବୁଢା ବାପାର ଆଉ କିଏ ଅଛି ରେ ଧନ? ଉଠୁ ଉଠୁ ମୋ ପୁଅଟା, କଣ ଦିଟା ଖାଇଦେ। ମୋ ପୁଅ ଦେଖିଲୁ କେତେ ଝାଳ ବାହାରିଲାନି। ଏ ପୁଅ, ସେ ନାଳୁ ଦୋକାନରୁ ଇଟିଲି ଦିଟା ଆଣିଦେବି, ଖାଇଦବୁ।
ଅଲଗା ଦିନ ବାପା ମାଗିଲେ 10 ଟଙ୍କା ଦବନି, ଆଜି ଇଟିଲି ଦବ କହୁଛ ଖାଇବା ପାଇଁ।
କଣ କରିବି ପୁଅ, ମୋ ପରିସ୍ଥିତି ଦେଖୁଛୁ ନା ନାହିଁ? ଦିନ ଦ୍ୱିପହରେ ଖଟିଲେ ଆମେ ଖାଉଛେ, ଘର ଆମର ଚଳୁଛି, ଆଉ ଆମେ କଣ ସେ ବଡ ଘରିଆ ଛୁଆ ଭଳିଆ ହେଇପାରିବା?
ତମେ କେମିତି ଖଇନି ଖାଇଲା ବେଳକୁ ଖାଇଦଉଛ କିଣିକିନି, ମତେ ବରା ଖାଇବାକୁ ଦବନି।
କଣ କରିବି, ଏଇଟା ଗୋଟେ ମୋର ଛୁଆ ବେଳୁ ଗୋଟେ ବଦ ଅଭ୍ୟାସ ରହିଯାଇଛି।
ସେଥିରେ ପୁଣି ମୁଁ ମୋ ଘର ଚଳଉଛି ନା ନାଇଁ?
ତମେ କାଲିଠୁ ଖଇନି ଖାଇବନି, ରାଗ ହେଇଯିବ ଖଇନି ଖାଇଲା।
ମୋ ପୁଅ ମୁଣ୍ଡ ଛୁଇଁ ଶପଥ
ତମ ପାଟି ଗନ୍ଧୁଛି, ଖଇନି ଖାଇଛ ତ।
ମୋ ପୁଅ ମୁଣ୍ଡ ଛୁଇଁ ଶପଥ କରିଛି, ବାପା ମୁଁ ଆଉ କାଲିଠୁ ଖଇନି ଖାଇବିନି। ହେଲେ ମୋ ଧନଟା, ତୁ କଣ ଦିଟା ଖାଇଦେରେ ଧନ। ତୁ ନ ଖାଇବା ଯାକି ମୋ ମନ ଶାନ୍ତି ହବନି।
ପାଟି ଗନ୍ଧୁଛି ବାପା, ଦାନ୍ତ ଘଷିନି ମୁଇଁ।
ମୋ ଧନଟା, ତୁ ତ ଜାଣିଛୁ ତୋ ମା ଗଲା ଦିନଠୁ ମୁଁ ଏକୁଟିଆ, ତୋ ଛଡା ମୋର ଆଉ କିଏ ଅଛି କହିଲୁ?
ମୁଇଁ ଅଛି ବାପା, ପୁଣି ତମେ ଏକୁଟିଆ କହିଲେ ମତେ କେମିତି ଲାଗୁଛି?
ସେଥିପାଇଁ ତ ମୁଁ ତତେ ଏତେ ସାଉଥୁଛି ରେ ପୁଅ। ଚାଲ ମୋ ଧନଟା, ଆଉ କାନ୍ଦେନି। ଆମେ କଣ ସେ ବଡ ଘରିଆ ଲୋକ ଭଳିଆ ହେଇପାରିବା? ତୁ ଯଦି ଆଜି ଯାଇ ତାଙ୍କ ସହିତ ଗାଧେଇବା ପାଇଁ ଯିବୁ, ସେମାନେ ତାଙ୍କର କଣ ଅଛି? ସେ ବଡ ବାବୁ ଲୋକ, ସେମାନେ ତ ମେଡିସିନ ଖାଇ ଠିକ ହେଇଯିବେ। ମୁଁ ତତେ କଣ ଭଲ କରିପାରିବି?
ତମେ କଣ ମୋ ସମୟରେ ଏମିତି ଗାଧେଇନ, ମୁଣ୍ଡି ମାରିନ ବନ୍ଧରେ? ତମେ ଆଜି ମତେ
ସେତେବେଳେ ସମୟ କିଛି ଅଲଗା ଥିଲା, ବର୍ତ୍ତମାନ ସମୟ ଆଉ କିଛି ଅଲଗା ଅଛି। ମୋ ଧନଟା, ଆଉ ବିରୋଧ ନ କରି ଚାଲ ଧନଟା, ଆଇଲୁ ଟିକେ, ଉଠିଲୁ, ଉଠୁ, ଟିକେ ଦାନ୍ତ ଟିକେ ଘଷିଦେ। ମୁଁ ସେ
ଏଇଟା ପୀଡ଼ା ଲାଗୁଛି।
ହଁ।
ହାତଟା ଟିକେ ଘଷି ଘୁଷା ଦିଅ।
ତୋ ଦେହ ଭଲ ଥିଲା କୋଉ ବାପାଟାକୁ ଘଷି ଦଉଛୁ, ଆଜି ବାପାଟା ଟିକେ ଘଷି ଦଉଛି ତତେ। ଆଉ ପୁଅ, ଦେହ କେମିତି ଲାଗୁଛି?
ବାପା, ଦେହ ଆଡୁ ଖାଲି କେମିତି କଣ ହେଇଯାଉଛି।
ଓହୋ, ମୋ ପୁଅର କିଛି ହବ।
ଜେଜେ, ଜେଜେ।
କୁଳାଙ୍ଗାର ଦଳ ପୁଣି ଆସିଗଲା ମୋ ଘରକୁ। କଣ ହେଲା?
ମୋ ସାଙ୍ଗ ଅସାଣ୍ଡୁ।
ତୁ ଅସାଣ୍ଡୁ ଦେହ ପଚାରିବା ପାଇଁ ଆସିଥିଲୁ? ଅସାଣ୍ଡୁ ଦେହ ବାପା ଭାରି ଖରାପ, ସେ ପୁରା ସିରିୟସ।
ତା ପାଇଁ ମେଡିସିନ ପତ୍ର ଆଣିଛ ନା ମୁଁ ଆଣିଦେବି?
ଅନାମଠୁ ମୁଁ ମେଡିସିନ ଦିଟା ଆଣିକି ଦେଇଛି, ସେ ଖାଇଛି। ପିଲାଟା ଆଗରୁ କେତେ ଖାଉଥିଲା, କାଲି କେତେ କଷ୍ଟରେ ବିସ୍କୁଟ ଦିଟା ଖାଇଛି। ସବୁ ସେ ମା ମଙ୍ଗଳାଙ୍କ ଉପରେ ଭରସା, ମୋ ପିଲାଟାକୁ କେମିତି ଭଲ କରିଦିଅନ୍ତୁ। ଓ ବାପା।
ଆଉ ମୁଁ କେବେ ଏଇଠି ଗାଧେଇବିନି ମୋ ସାଙ୍ଗ।
ମୁଁ ତମକୁ ମନା କରୁଛି, ତାକୁ ବି ମନା କରୁଛି, ପୁଅ ନୂଆ ପାଣି ଆସିଛି, ବନ୍ଧରେ ଗାଧନି, ମୋ କଥା କେହି ମାନିବନି। ଆରେ ଆମେ ହେଲୁ ଆଗ କମାଲର ଲୋକ, ଆମେ ପୁରୁଣା ଜମାନା ଲୋକ, ଆମ କଥା ଯଦି ତମେ ନ ମାନିବ ଆଜି ଅସୁବିଧାର ସମ୍ମୁଖୀନ ହବ।
ଆଉ ଜେଜେ, ମୁଁ କାନ ଗଲା କେବେ ଏମିତି ଭୁଲ କରିବିନି। ଜେଜେ, ଜେଜେ।
ହଁ ରେ ନାତି, କହ।
କଣ କହୁଥିଲି କି, ମୋ ସାଙ୍ଗ ସାଙ୍ଗଟାକୁ ଟିକେ ମେଡିକାଲକୁ ନେଇଯାଅ। ଆଜିକାଲି ଯୋଉ ଭଳିଆ ଯୁଗ ହେଲାଣି, କୋଉ ଡକ୍ଟର ମାନେ ରୋଗକୁ ବି ଚିହ୍ନି ନାହାନ୍ତି। ଯେମିତିକି ମୋ ସାଙ୍ଗ ସାଙ୍ଗକୁ ଜ୍ୱର ହେଇଛି।
ମୁଁ ତ କଥା ବୁଝିପାରୁଛି ଧନ, ମୁଁ କଣ କରିବି କହୁନୁ? ମୁଁ ସେ ଅନାମ ପାଖରୁ ଫିଙ୍ଗା ମେଡିସିନ ଦିଟା ଆଣି ମୋ ପୁଅକୁ ମୁଁ ଦେଇଛି ଖାଇବା ପାଇଁ। ତମେ ଜମା ମନ ଦୁଃଖ କରନି, ସାମାନ୍ୟ ସେ ଥଣ୍ଡା ଜ୍ୱରଟା ହେଇଛି, ସେ ଜ୍ୱର ଭଲ ହେଇଯିବ। ତମେ ଖାଲି ମା ମଙ୍ଗଳାକୁ ପ୍ରାର୍ଥନା କର, ମୋ ପୁଅ ଖାଲି କେମିତି ଭଲ ହେଇଯାଉ। ତମେ ଯାଅ ଏଥର, ମୁଁ ମୋ ପୁଅ ପାଖକୁ ଯାଉଛି।
ଜେଜେ, ଯାଉଛି।
ଏ ପୁଅ, ମୋ ଧନଟା ଉଠିଲୁ, ଉଠୁ ଉଠୁ, ମୋ ଧନ ଉଠିଲୁ, ଉଠୁ ଉଠୁ, ଆଉ ଲେଟ୍ କରନି, ଉଠିଲୁ। ଆ ବାପା, ଆ, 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 ଘୁଚିଆ ଟିକେ, ଆ ପାଖକୁ ଆ। ଓହୋ ମୋ ଧନ, ମୋ ପୁଅଟା ଟିକେ ଉଠିଲୁ, ଉଠୁ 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 ଉଠୁ, ଆଉ ଲେଟ୍ କରନା। ଖାଇଦେଲୁ ମୋ ଧନଟା, ଖାଇଦେ ଜଲ୍ଦି ଖାଇଦେ। ମୋ ଧନ ଦେହ 15 ଦିନ ହେଇଗଲାଣି, ଜମା ଠିକ ହଉନି। ମୋ ବାପାଟା ଶୋଇପଡ, ତୋର କିଛି ହବନି, ସବୁ ସେ ମା ମଙ୍ଗଳା ଅଛନ୍ତି। ଏ ମା, ମୋ ପୁଅ ଉପରେ ସାହା ଭରସା ହୁଅ ମା ଲୋ। ଶୋଇପଡ ଟିକେ।
ବାପା, ବାପା, ମୋ ମୁଣ୍ଡ କଣ ହେଇଯାଉଛି। ଏ ବାପା, ବାପା,
ଆରେ କଣ ହଉଛି? ଆରେ କଣ ହଉଛି ତୋର?
ବାପା, ବାପା, ମୋ ମୁଣ୍ଡ କଣ ହେଇଯାଉଛି।
ଆରେ ପୁଅ, ମୋ ଧନଟା କଣ ହଉଛି କିରେ?
ବାପା,
ଆରେ କିଏ ପଚାରେ, କିଏ ଅଛ?
ବାପା,
ଏ ପୁଅ, ସେ ପେଚୁ ନାତି ଠିକ କହୁଥିଲା ମୋର। ଯଦି ସେଇଦିନ ମୋ ପୁଅକୁ ଯଦି ମୁଁ ମେଡିକାଲ ନେଇକି ଯାଇଥାନ୍ତି, ତାହେଲେ ହୁଏତ ଆଜି ମୋ ପୁଅକୁ ମୁଁ ବଞ୍ଚିବା ଅବସ୍ଥାରେ ଦେଖିଥାନ୍ତି। ଏ ମା ମଙ୍ଗଳା, ଏ ମା ଲୋ, ଆସନ୍ତା ବର୍ଷ ମୋ ପୁଅର ମୁଁ ବାହାଘର କରିଥାନ୍ତି। ତୁ ସିନା ଏ ବୁଢା ବାପଟାକୁ ନେଇ ଯାଇଥାନ୍ତୁ, ମୁଁ ଥାଉ ଥାଉ ମୋ ପୁଅଟାକୁ ନେଇଗଲୁ। କେମିତି ମୁଁ ଚଳିବି? ମତେ କିଏ ବିଲରେ ସାହାଯ୍ୟ କରିବ? କିଏ ମୋ ପାଇଁ ସାର ହାର ଆଣିଦବ? ଏ ପୁଅ, ତୁ ଉଠୁ, ଏ ବାପଟାକୁ ଛାଡିକି ତୁ ଚାଲି ଯାଇପାରିବୁନି, ଉଠୁ। ତୋ ମା ସିନା ମତେ ଚାଲି ଛାଡି ଚାଲିଗଲା, ତୁ ବି କଣ ଚାଲି ଛାଡିଯିବୁ? ମୁଁ କେମିତି ବଞ୍ଚିବି କହିଲୁ? ଏ ପୁଅ ଦେଖ, ତୁ ଯଦି ଏମିତି କରିବୁ ତାହେଲେ ବୁଢା ବାପଟା ବି ମରିଯିବ। ଦେଖ ମୁଁ କହୁଛି, ଆମ ବଂଶ ପୁରା ନିପାତ ହେଇଯିବ। ତୁ ମୋ ସହିତ ଲୁଚକାଳି ଖେଳୁଛୁ ନା?
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ, ପୁଣ୍ୟର ତୁଳସୀ ମିଛେ ହୁଏ ଦୋଷୀ, ଯାହାକୁ ଛୁଇଁନି ପାପ ମିଛ କଲା।
ଆଜ୍ଞା ନମସ୍କାର। ବାପା, ଏ ମରୁଛୁ କଣ? ହିଆଡେ ଦେଖ।
ଛାତି ଉଠିଲ କି ଆଜ୍ଞା? ଦେଖନ୍ତୁ ଆଜ୍ଞା, ଗୋଟେ ବିଶେଷ ସୂଚନା ଦଉଛି ଆଜ୍ଞା। ଏ ଛୋଟ ମୋଟ ଜ୍ୱର ଭାବି ଆଜ୍ଞା ସେ ସିଙ୍ଗା ମେଡିସିନ ଦେବେନି, ଭଲରେ କହିଦେଲି। ଛୋଟ ମୋଟ ଜ୍ୱର ହେଲେ ପୁଅକୁ ସିଧା ମେଡିକାଲ ନିଅନ୍ତୁ। ଆଜିକାଲି ଯୋଉ ରୋଗ ହେଲାନି ଆଜ୍ଞା, ଭଲ ଭଲ ଡକ୍ଟର ବି ଚିହ୍ନି ପାରୁଛନ୍ତି, ହଁ କି ନାଇଁ ପୁଅ କହିଲୁ?
ନିହାତି।
ହଁ, ଆମେ ଆପଣଙ୍କୁ ଛୋଟିଆ ମେସେଜଟା ଦେଲୁ।
ଜ୍ୱର ହେଲେ ଆଜ୍ଞା ନମସ୍କାର।
କରିବୁ। ହଉ ଆଜ୍ଞା, ନମସ୍କାର, ରଖୁଛୁ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିବେ।
ଆଉ ଆଜ୍ଞା, ଆଉ ଗୋଟେ ବିଶେଷ ସୂଚନା ଆଜ୍ଞା, ଆପଣ ସବସ୍କ୍ରାଇବ କରୁଛନ୍ତି କିନ୍ତୁ କେହି ବେଲ୍ ଆଇକନ୍ ବଟନଟା ଦବଉନାହାନ୍ତି। ବେଲ୍ ଆଇକନ୍ ବଟନଟିକୁ ଆପଣ ଦବେଇବେ। ତ ଆଜ୍ଞା, ଆମେ ରହୁଛୁ, ଚାଲ ଯିବା।
ନମସ୍କାର।